ନୋ।
କହ ୟେସ୍। କହ ୟା।
ଆଉ ସାଙ୍ଗମାନେ ନମସ୍କାର, ଶୁଭ ସକାଳ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଭଗବାନ ଆପଣମାନଙ୍କୁ ସର୍ବଦା ଖୁସିରେ ରଖନ୍ତୁ, ଆପଣମାନେ ସବୁଦିନ ପାଇଁ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆଉ ଘରେ ସମସ୍ତେ କ'ଣ କରୁଛନ୍ତି, ଆଉ ଚାଲନ୍ତୁ ଦେଖିବା। ଧନ କେତେ ବଡ଼ ମୂଷାଟେ ଲୋ, ଧନ କେତେ ବଡ଼ ମୂଷାଟିଏ,
ଧରିଛି ତାରକୁ, ଦେଖ କେମିତି
କେତେ ବଡ଼ ମୂଷାଟିଏ।
ଛୁଆ ଯାଉଛୁ, ମୂଷାଟା ନେଇଯାଉନ।
ତାରକୁ ଧରି
ନା ରେ ଇସୁ, ଇସୁ,
ନେଲେ ଛାଡ଼ିଦବୁ।
ଇସୁ ତାର ମୂଷା ସହିତ ଦୋଲି ଦୋଲି ଖେଳୁଛି। କାଲି ଜନ୍ତା ବୋଉ କିଏ ସିଲି ବସେଇଥିଲା? ଆଁ,
କିଏ ବସେଇଥିଲା ହେଇଥିବ, କିଏ ବସେଇଥିଲା ଜନ୍ତା?
କିଏ ସିଲି ତମେ ବସେଇଥିଲ ଜନ୍ତା?
ଆଉ କିଏ ବସିବ? ବାପା ସବୁ।
ମୁଁ ଶୋଇପଡ଼ିଲି।
ହଁ, ଆଉ ଶୁଖିଲାଣି, ଆଉ
ଆଚ୍ଛା,
ମୁଁ ବସାଏ ନା କି ଏଇଟା କାହିଁ ଖୋଲୁ ନଥିଲା, ଏଇଟା ଖୋଲିଲା। ମୁଁ ବା ଆମ ଘରେ ମୁଁ ବସାଏ ନେଇକିରି।
ଓହୋ,
ଆମ ଘରେ ଥରେ ଉପର ଘରେ ବସେଇଥିଲି, ମୂଷା ପଡ଼ିଛି, ସେ ଖାଡୁ ଖାଡୁ ହଉଛି। ଥଣ୍ଡା ଦିନ, ଫ୍ୟାନ୍ ଲାଗିନି। ମୁଁ ତଳେ, ମୁଁ କହିଲି ଆଉ ମୋ ନିଦ ହେଲାନି, ଖଡ଼ ଖଡ଼ କିଏ କରୁଛି ଉପର ଘରେ, ଚୋର ପଇଛି ନା କଣ ଉପର ଘରେ।
ହୁଁ ହୁଁ
ବାପାଙ୍କୁ ବୋଉକୁ ରାତିରେ ଡାକି 12ଟାରେ, ବାପା ତେଣ୍ଟା ଧରି ଠିଆ ହେଲେ ଦୁଆର ପାଖରେ, ବୋଉର ମୋର ଯାଇ କବାଟ ଫିଟେଇ, ମତେ ଯୋଉ ଡର କରିନି, ବୋଉ ତୁ ଆଗରେ ଯା, ତତେ ଚୋର ବାଡ଼େଇ ଦେଲେ ବାଡ଼େଇବ, ମୁଁ ଯିବିନି ହେଲେ ବାଡ଼େଇ ବୁଡ଼େଇ ଦବ। ଯୋଉ ଡରି ମରି ବାପା ତାଙ୍କର ଦୁଆରେ ଗଲେ, ମୁଁ ଏଇଠି ଠିଆ ହେଇଛି, ଚୋର ଯଦି ପଳେଇବ ମୁଁ ତେଣ୍ଟାଟାକୁ ମାରିଦେବି।
ହୁଁ ହୁଁ।
ଯୋଉ ଅଧଘଣ୍ଟା କାଳ ଥକି ଥାକି ଯାଇକି ଦେଖିଲା ବେଳକୁ ମୂଷା ପଡ଼ିଯାଇଛି, ବଡ଼ ମୂଷା। ସିଏ ଗୋଟେ ଆକୁ ଦୋହଲଉଛି, ଝିଅ ସେଟା ଧନା, ତୋ ହାତ ଫାତ ପାଟିରେ ପୁରେଇବୁ, ଧନା। ସିଏ ଦେଖିଲା ବେଳକୁ ମୂଷା ହସି ହସି ରାତି 12ଟାରେ ସେମିତି ଯୋଉ ଖଡ଼ ଖଡ଼ କରିଛି, ଫ୍ୟାନ୍ ଲାଗିନି, ହାତ ଖଡ଼ ଖଡ଼ ଆମ ଉପରେ ଯୋଉ ଗୋଟେ ଖଡ଼ ଖଡ଼, ଧନା ଧନା ଶୁଣ। ନାଇଁ, ବାପୁ ନେଇଯିବେ ନା, ଛାଡ଼ିଦେବେ। ବାପୁ ନେଇଯା ଗୋଟେ ଘରେ, ତାକୁ ଛାଡ଼ିଦବ ତା ମାମା ପାଖରେ। ଯା, ଡାକିଦେଲୁ ବାପୁକୁ।
ଆଉ ରଖୁନା ପାଳିବା, ରଖୁନା ପାଳିବା।
ପାଳୁଛ ସେ ମୂଷା କଣ ଧଳା ମୂଷା ହେଇଛି। ଆମେ ରଖିଛୁ ଧଳା ମୂଷା ଘରେ, ସିଏ ଭଲ କିଛି କରିବେନି
ବୁଲିବେ ଘରେ ଯାକ।
ଘରେ ବୁଲିବେ, ବୁଲିବେ, କିଛି କାଟି କୁଟି ବି ସେ ଖାଇବେନି ତାଙ୍କର।
ଧଳା ମୂଷା ବା ମୁଁ ରଖିଥିଲି। ହୁଁ
ସେ ଖାଇବା ଟାଇମ୍ ହେଲେ ଆସି ଦୁଆରେ ବୁଲିବେ, ତାକୁ ଦେଇଦେଲେ ଖାଇଦେବେ।
ହୁଁ।
ଆଉ ସବୁ ମରିଗଲେ ସବୁ, ସେ ସୁକୁମାରିଆ।
କାଲି କେତେବେଳେ ବସେଇଥିଲି ଜନ୍ତା?
ରାତିରେ ବା ଶୋଇଲା ବେଳେ ସାଙ୍ଗେ ସାଙ୍ଗେ ପଇଲା, ଫାଡଉକିରି ଶୁଭିଲା ମତେ। ଆମେ ଲାଇଟ୍ ବନ୍ଦ କରିସାରିଛୁ, ସେ ଆଇଛି।
ହୁଁ। ଯାଉ ସିଲି ଗୋଟେ ଶିକାର କରିଦେଇଛନ୍ତି।
ପଳେଇବ ନା କଣ?
ଆଉ ସିଲିଙ୍କ ମାନେ ବାଣଟା ଭଲ କାମ କରିଛି।
ଆଉ ମୂଷା ପଇଲେ ମୋ ମନ ଭାରି। ମୁଁ ମାମା ବୋଉ ଆକୁ ମାରିଦିଏ ନେଇକିରି, ଆକୁ ଧରିକିନି ବାଲ୍ଟିଏ ପାଣିରେ ବୁଡେଇ ଦବ ଧରିକି, ସେ ତାଙ୍କର
ହୁଁ। ଏ ମୂଷା ମାରିବା କଥା ଛାଡ଼ିଦବ ନା।
ଏଗାର ଭଳି ବୁଡ଼ିଦେଲୁ।
ଆମର ସେଇଠି କୁଆଡେ ଛାଡ଼ିବୁ, ଯୁଆଡେ ଛାଡ଼ିବୁ ସେଠି ଆସିବ। ବାଡ଼େଇକି କେତେ ମୂଷା ମାରନ୍ତି। ମୋ ବୋଉ କି କହିବ ମୁଁ ଏତେ ମାରୁଛି ଆଉ ମୋର ଦେଖ ମୁଁ ମରିବି, ମୁଁ ମାରିଦିଏ, ସେଟା ଛାଡ଼ିବ କି ଆକୁ ମାର। ଖାଇବ ଚୁଡ଼ା ଗୁଣ୍ଡ ଗୋଳେଇକି ଆସିବା, ଫୁଲିଯିବ।
ଯା ଖାଇବ ଧନ, ଯା ଖାଇବ, ଯା
ଖାଇକି ଆସିକି ଖେଳିବା ହେଲା।
ତାକୁ ଚୁଡ଼ା ଗୁଣ୍ଡ ଦବୁ,
ଧନ, ଯା ଖାଇବ ଯା।
ହଁ,
ବିସ୍କୁଟ ଦବୁ।
ଆଉ ମୂଷାକୁ ଆମେ ନେଇ ଛାଡ଼ିଦବା ହେଲା।
ମୂଷା ଆଣିକି ଦବ, ଏଇ ଚୁଡ଼ା ଗୁଣ୍ଡ ଆଣେ ରହ କହିଦେ।
ଆଣେ ରୁଟି ଖିଲ ଆଣେ ଖାଇବୁ ହେଲା।
ରୁଟି ଦବୁ ଆଣିକି, ଚୁଡ଼ା ଗୁଣ୍ଡ ଖାଇକି ଆସି ରୁଟି ଦବୁ, ସକାଳୁ ଖାଇନୁ। ବାପା ମୁଁ ଆସେ କହିଦେ।
ସିଲି ବର୍ଷା ପାଇଁ କିଛି କହିବ? ଶୁଣ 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 ଶୁଣ, ହଉ ଶୁଣ ଶୁଣ, ଏଠିକି ଆସ, ଏଠିକି ଆସ, ହଁ ମନେ ପଡ଼ୁଛି, ଏଠିକି ଆସ।
ମତେ କାଲି ତ ମତେ କଣ କହିଥିଲ? ମତେ କଣ କହିଥିଲ କାଲି? ମନେ ପକଉନ। ତମକୁ ଆଉ ଦିନେ କହିବିନି ସେ ଭିଡିଓ ତମକୁ ପୁରେଇବିନି।
ଏ ସିଲିଙ୍କି ମୁଁ ଟିକେ କହୁଛି ବୋଲି ବେଳେବେଳେ କ୍ୟାମେରା ଧରିବା ପାଇଁ ସିଲି ଚିଡୁଛନ୍ତି। ମୁଁ ସେଥିପାଇଁ ତାଙ୍କୁ କହିଲି, ମୁଁ କହିଲି ଆଉ ତମକୁ ଆଉ ଦିନେ ବି ଡାକିବିନି, ଦିନେ ବି କହିବିନି କ୍ୟାମେରା ଧରିବା ପାଇଁ, ଆଉ ମୁଁ ନିଜେ କରିବି, ଯେତିକି ହେବ ମୁଁ ସେତିକି କରିବି। ମୁଁ କହିଥିଲି ସେଇ କଥା ଏବେ ସେ କହୁଛନ୍ତି।
ପୁଣି ଏଇଟା
ଏ ଶୁଣ, ଆଉ ସାଙ୍ଗମାନେ ସିଲିକି ଭୋକ କଲାଣି।
ଭୋକ କଲାଣି।
ଆଉ ଏବେ ବର୍ଷା ସମୟ, ବର୍ଷା ଝିପିଝିପି ହେଉଛି, ଯେଉଁ ବାତ୍ୟା ରହିଛି ଗୁଲାବ ବାତ୍ୟା ଯେଉଁ ଆସୁଛି ତାର ପ୍ରକୋପରେ ଆମ ଏକଡ଼େ ବର୍ଷା ଆରମ୍ଭ ହେଇଗଲାଣି। ପୁରା ଝିପିଝିପି ବର୍ଷା ସହିତ ସୁଲସୁଲିଆ ପବନ ଦେଉଛି। ଆଉ ସିଲି ଏବେ କ'ଣ କରୁଥିଲ?
ଝିଅ ଖୋଇଦେଲି ଗାଧେଇକି।
ଝିଅକୁ ଖୋଇଦେଲେ ଗାଧେଇକି। ଆଉ ବୋଉ ସେକଡ଼େ କାମ କରୁଛନ୍ତି, ରୋଷେଇ କାମ କରୁଛନ୍ତି, କ'ଣ କ୍ଷୀର ବସେଇଛନ୍ତି।
ଝିଅ
ଏ ସିଲି ପଳେଇଲେ।
ବେଡସିଟ୍ ଗୋଟେଇକି ଯାଉନ, ତାକୁ ଟିକେ ଦେଖିବ, ଝିଅକୁ ଟିକେ ଦେଖିବ।
ଆଁ ଆଁ
ଆସ ଆସ, ତାକୁ ଦେଖିବ ଟିକେ କଣ କରୁଛି।
ଚାଲନ୍ତୁ ଟିକେ ଦେଖିବା ଇସୁକୁ, ଦେଖିବା କ'ଣ କରୁଛି ଇସୁ।
ଇସୁ କଣ କରୁଛି? ବେଡସିଟ୍ ଗୋଟେଇକି ଛପି। ଇସୁ କାଇଁ? ଇସୁ କାଇଁ? ଇସୁ କୁଆଡେ ଗଲା କି?
ଇସୁ
ଛପି ଟିକେ ଘୁଙ୍ଗୁଡି ମାଇଲୁ ଏଇଠି, ଘୁଙ୍ଗୁଡି ଆଖି ବନ୍ଦ କରି ଘୁଙ୍ଗୁଡି ମାଇଲୁ, ଘଡିକିନି ଟିକେ ଘଡକୁନୁ। ଏଇଠି ଏଇଠି ମତେ ଦେଖିକି, ହଁ ଅନେଇକି, ହଁ ଘୁଙ୍ଗୁଡି ମାରେ।
ଘରେ ଟିକେ
ଫ୍ୟାନ କିଏ ଲାଇନ ଆଇଥିଲା ବୋଲି ମାରିଦେଲି।
ଇସୁକୁ ଦେଖନ୍ତୁ ଏଠି।
ଇସୁ ଶୋଇକି ଘୁଙ୍ଗୁଡ଼ି ମାରୁଛି। ଇସୁ, ଇଏ କିଏ କିରେ? ଭୂତ କିରେ? ଭୂତ ଇରେ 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 ଇରେ, ଭୂତ କୋଉଠୁ ଆସିଲା? ଆଁ, ଇଏ କିଏ କିରେ? ଇରେ ଭୂତ ମୁହଁ ଟିକେ ଦେଖିବା, ଟିକେ ଦେଖିବା, ଟିକେ ଦେଖିବା, ଭୂତ ମୁହଁ ଟିକେ ଦେଖିବା। ଇରେ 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 ଇରେ, ଇଏ ଧନ କିଏ କିରେ? ଇଏ କିଏ ଧନ? ମୋ ଗୁନୁ ଗୁନୁ ଗୁନୁ, ମୋ ଗୁନୁ ସୁନା, ସୁନା। ଦେଖନ୍ତୁ ଇସୁକୁ ଦେଖନ୍ତୁ। ଆଉ ସାଙ୍ଗମାନେ, ବର୍ଷା ବାହାରେ ହଉଛି, ବର୍ଷା ହଉଛି ବାହାରେ। ସାନ ଭାଇ ଆମର ଶାଗ ସକାଳୁ ଆଣିକି ବାଛିବାରେ ବ୍ୟସ୍ତ ଅଛନ୍ତି। ଆଉ ଅମୃତଭଣ୍ଡା ଶାଗ ଆଉ ପୋଇ ଶାଗ ଆମ ସାନ ବୋଉ ଆଉ ବଡ଼ ବୋଉ ଦେଇଛନ୍ତି। ଆଉ ସେଇ ଶାଗକୁ ସାନ ଭାଇ ବାଛୁଛି ବସିକି। ଆଉ ତାଙ୍କ ଯେଉଁ ଅମୃତଭଣ୍ଡା ଦେଖନ୍ତୁ କେତେ ଦେଇଛନ୍ତି। ଅମୃତଭଣ୍ଡା ତାଙ୍କର ପ୍ରବଳ ଅମୃତଭଣ୍ଡା ହେଇଛି, ଦେଇଛନ୍ତି।
ତୋର ଖା।
କ'ଣ କରୁଛୁ?
ଛେନା ଅଛି ତା ସମୁଦ୍ରରେ, ସେ ଖାଇବ
ସମୁଦ୍ରରେ ଦେଇଛନ୍ତି ଛେନା?
ଆଉ ଖାଇବୁ? ଖାଲି ଭାତରେ କଣ ଖାଇବୁ?
କ'ଣ ଦେନ୍ ଛେନା? ଛେନା ହେଇଛି ସିଲିଙ୍କ ଘରୁ।
ସିଏ ଏଇନା ଖାଇଦିଅନ୍ତି, ସେ କାଲି ସକାଳୁ ଖଣ୍ଡେ ଦେଇଦେଲେ ଖାଇ।
ଛେନା ହେଇଛି ସିଲିଙ୍କ ଘରୁ ଖଣ୍ଡେ ନା ବାଗିଆ ଛେନା ଦେଖନ୍ତୁ, ବଢ଼ିଆ ଛେନା ସିଲିଙ୍କ ଘରୁ ଆସିଛି। ଏଟା କ'ଣ କରିବ
ଖାଉଛନ୍ତି, ସେ ଖାଇବି ତ।
ଝିଅ।
ନା ତୁ କ'ଣ କରିବ? ରଖୁଛୁ ଛେନା?
ହଁ।
ଛେନା ରଖୁଛୁ ନା?
ହଁ, ଇସୁ କୋଉଠି ଅଛି?
ସେ ଗଲା ସେ
ସେ ଘରେ ଥିଲା, କୁଆଡ଼େ ଯିବ?
ଓଦା ଓଦା
ଘରେ।
ବେଡସିଟ୍ ଗୋଟେଇକି ତା ତଳେ।
ନୋ।
ନୋ।
କହ yes.
ଆଉ
କହ yeah. What Ishu, what is your name? My name is କଣ? କଣ? ହଁ ରେ।
ଆରାଧ୍ୟା ଜେନା ସାମନ୍ତ।
ହଁ।
ଇସୁ, ହଁ, ଇସୁ ଆମର କହିଦେଲା, what is your name? My name is Aradhya Jena Samanta. ଆଉ ସାଙ୍ଗମାନେ,
ଇସୁ ଗୁଡ୍ ପିଲା।
ଏବେ ବର୍ଷା ହେଉଛି।
ହଁ।
ବର୍ଷା ସମୟରେ ସିଲି ସାନ ଭାଇ ବସି ଖାଉଛନ୍ତି ଆଉ ବୋଉ ତାଙ୍କୁ ବାଢ଼ିକି ଦେଲେ।
ହୁଁ।
ପିଆଜ ପଡ଼ିଛି, ପଚାରିଦେନି ବୋଉ ଖାଇଛ?
ମୋ ବେଲି ଦେଖୁନ, ଫୁଲି ଯାଇଛି ଖାଇକି।
ବର୍ଷା ଆଇଲାଣି, ତାହେଲେ କଣ ଫେର ସବୁ
ସ୍କୁଲ ଯାଇଛି। ଆଁ,
କ'ଣ ଖାଉଛୁ?
ଛାଡ଼ିବୁ।
ବର୍ଷା ନା? ହଁ, ବର୍ଷା ହେଲାଣି ବା। ବର୍ଷା ତୁଆ ପୁତୁଆ ଆସୁଛି। ଏ ଯେଉଁ ବାତ୍ୟା ସାଙ୍ଗମାନେ ଆସୁଛି, ଗୁଲାବ ପ୍ରକୋପରେ ଆମ ଏପଟେ ପ୍ରବଳ ବର୍ଷା ମାନେ ଆରମ୍ଭ ହେଇଗଲାଣି।
ବାତ୍ୟା ନା ଗୁଲାବ?
ହୁଁ।
ଆଉ
ବାତ୍ୟା ନା ହେଲା ଗୁଲାବ।
ପ୍ରବଳ ବର୍ଷା ଆରମ୍ଭ ହେଇଗଲାଣି, ଝିପିଝିପି ବର୍ଷା, କୋହଲା ପାଗ, ସୁଲସୁଲିଆ
ପଡ଼ିବୁ ପଡ଼ିବୁ।
ହଉନି।
ପବନ ଦଉଛି। ଆଉ ଏଠି ସିଲି ସାନ ଭାଇ ଖାଉଛନ୍ତି, ମୁଁ ଏଠି ବସିଛି।
ମୋର ତ ମୁଁ ଖାଇଯାଇ ତ, ଏଥର ତମର।
ଇସୁ ବି ଦେଖନ୍ତୁ, ଇସୁ କ'ଣ ହଉଛି ଏଇ। ଆଉ ବୋଉ ବି ଖାଇସାରିଲେଣି। ତାପରେ କ'ଣ ପ୍ରୋଗ୍ରାମ୍ ଅଛି?
ଏବେ ଅଛି, କାଲି ମାଛ ଅଛି, ଆଜି ହବ।
ରୋଷେଇ ହବ। କଲରା ଆଳୁ ଭଜା ସରିଲାଣି, କାଙ୍କଡ଼ ତରକାରୀ ହବ, ମାଛ ତରକାରୀ ହବ।
ଏବେ ହବ ନା?
ତମେ କୋଉଟା ଖାଇବାକୁ ପସନ୍ଦ କରିବ?
ମୁଁ ମୋର ସବୁ ପସନ୍ଦ। ଆଉ
କହୁନ, ମୋ ଚେହେରା ଦେଖି ଜଣା ପଡୁଛି ମୁଁ ସବୁ ଖାଇଦେବି।
ସାଙ୍ଗମାନେ, ମୋ ଚେହେରା ଦେଖି ଆପଣମାନେ ଜାଣିପାରୁଥିବେ ମୋର ସବୁ ପସନ୍ଦ କି ନାପସନ୍ଦ, ଆପଣ ଜାଣିପାରୁଥିବେ।
ପୁଅଠୁ ବାଜି ଦେଇଛି ପୁଅଠୁ।
ପୁଅକୁ ବାଡ଼ି ଭାଙ୍ଗି ଦେଇଛ?
ହଁ।
କ'ଣ କି
ଭାଙ୍ଗି ଦେଇଛ?
ଯାଉନି, ବାହାରି ଯାଉଛି। ଖାଇଦିଅ।
କ'ଣ ଖାଉଛୁ? ମୁଁ ସାଙ୍ଗମାନେ ଆପଣମାନଙ୍କୁ ଦେଖେଇବିନି,
ଥାଉ।
ନା,
ଦେଖେଇବିନି, ଦେଖେଇବିନି,
ଆଉ କ'ଣ ଖାଉଛି ସେଟା ଲୋକ ଜାଣିପାରିବେନି। ହୁଁ।
ପଖାଳ।
ହୁଁ।
ଖାଲି ଥୋଇ ଦଉଛି।
ଆଉ ଥରେ ଯଦି ଖାଇବ ବାନ୍ତି ଯିବ, ଦେହ ଝିମ୍ ଝିମ୍।
ହଁ,
ହଉ, ମାରନା ପୁଅ।
ହୁଁ।
ଖାଲି ଥୋଇ ଦଉଛି। ନା ନା,
ଇଏ କାହା ପୁଅ କହନି?
ଏଇ କାଲି ରାତିରେ ମୋ ହାତ ଏମିତି କେମ୍ପା ହେଇଗଲା ଅନନ ଲିପୁ, ମୁଁ କାଲି ପାରାଲିସିସ୍ ହେଲା, ଏମିତି ହେଇଗଲା ମୋ ହାତ କେମ୍ପା।
ଇଏ ମୋ ପୁଅ, ଇଏ ମୋ ପୁଅ। ଧନ, ଧନ, ଇଏ ମୋ ପୁଅ। ଧନ, ମୋ ପୁଅ, ମୋ ପୁଅ, ମୋ ପୁଅ, ମୋ ପୁଅ,
ଶୋଇଥିଲି କୋଉଠି ମୁଣ୍ଡ ତଳେ ଦେଇଦେଇଛି, ଝିମ୍ ଝିମ୍ ହେଇଗଲା ଯେ ରାତିରେ ମୁଁ ଏମିତି କାନ୍ଦିଲି ଭେଁ ଭେଁ,
ମୋ ବାପୁ,
ମୋ ପୁଅ, ମୋ ପୁଅ।
ଖାଲି ଫୁଟିଗଲା କଣ୍ଟା ଭଳିଆ। ଆଉ ଏମିତି ହାତ ହେଇଗଲା ପୁରା ଘଣ୍ଟେ ଖଣ୍ଡେ, ଏବେ ଯାଏ କାମ କଲାନି।
ମୋ ବାପୁ।
ବାପୁକୁ ଧୋ ବାୟା କହିଦେ। ଧୋରେ ବାୟା ଧୋ।
ସେଠି ଖାଲି ଚାଟି ପକଉଛନ୍ତି, ଖାଲି ଚାଟି ପକଉଛନ୍ତି।
ଇଆଡ଼େ ଡର ମାଣ୍ଡିଆ,
କ'ଣ
ଆମ୍ବୁଲ ଝୋଳ,
ଇଆଡ଼େ ଡର ମାଣ୍ଡିଆ ଦେଇ।
ଯେ କିଆରିରେ ଗହଣ ମାଣ୍ଡିଆ।
ଗଣ ମାଣ୍ଡିଆ।
ସେଇ କିଆରେ ଶୋ।
ହଁ।
ଆଉ ଇଟିକିଲି
ମିଟିକିଲି ମିଟିକିଲି କହିଦେଲି ଏଇଠି ଏଇଠି କହିଦେ, ଏଇଠି ଇଟିକିଲି ମିଟିକିଲି କହିଦେ ଇଟିକିଲି
ଇଟିକିଲି ଇଟିକିଲି ମିଟିକିଲି
କମଲା କମଲା ଲାଲି
ନାଲି ପାଇଟ।
ସେଥିରେ ତ ହିସାବରେ।
ଆଉ ଏଇଟା କହ କଣ? ଘୁ ପାଞ୍ଚ ଘୁ ପାଞ୍ଚ।
ବାଜ ଭାତ ରାନ୍ଧ ଏଇଠି ନଈ ଏଇଠି ଏଇଠି ନାଉ ନା ନାଉ ନାଉ ଭାତ ରାନ୍ଧ, ଡାଲି କର, ତରକାରୀ କର, ଭଜା କର।
ହଁ, ଭାତ କହ। ହୁଁ।
ଇସୁ କିରେ ଧନ, ହାଇ ହାଇ କରିଦେଲ। ଧନ, ହାଇ ହାଇ କରିଦେଲ, ହାଇ ହାଇ କରିଦେଲ, ହାଇ କରିଦେଲ, ହାଇ କରିଦେଲ, ହାଇ କରିଦେଲ, ହାଇ କରିଦେଲ। ହଁ, ବୋଉ ହାଇ କରିଦେଲେ। ତମେ ହାଇ କରିଦେଲ। ଇସୁ, ତମେ ହାଇ କରିଦିଅ। ତମେ ହାଇ କରିଦେଲ, ହାଇ କରିଦିଅ। ଓହୋ, ଏ ସିଲି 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 କହିଲ।
ତୁ କାର ନବୁ? କହିଲେ ହଁ, ତମେ ଦଉନ।
ଆଇଁଷ କଲୁ, ମାଛ କଲୁ, ମଟନ କଲୁ, ଚିକେନ କଲୁ, ଆଉ ରସଗୋଲା କଲୁ, ଦହିବରା କଲୁ, ଦହିବରା କଲୁ, ଆଉ ଚିକେନ
ବାପା କହିଲେ ହଉ ନବୁ ଆଉ। ଖାଇବାକୁ ଦେଲ?
ଜେଜକୁ ଦେ, ଜେଜକୁ ଦେଲ,
କଲୁ, ମଟନ କଲୁ।
ଜେଜୁ ଖାଇବାକୁ ଦେଲ? ବୋଉକୁ ଖାଇବାକୁ ଦେଲ? ବାପାଙ୍କୁ ଦେଲ?
ବାପୁକୁ ଦେଲ,
ବାପୁକୁ ଦେଲ? ମାମାକୁ ଦେଲ? ଆଉ ଡୁଡୁ ଭାଇକି ଦେଲ? ପିଇସାକୁ ଦେଲ? ଦିଦିକି ଦେଲ? ହାରାମଣିକି ଦେଲ? ଅଜାକୁ ଦେଲ? ଲୁଗା କାଚ କାଚ କାଚ।
ତୁ ମାଇବୁ।
ସିଏ ମାଇବ।
ଓହୋ,
କ'ଣ ଦଉଛୁ ଇସୁକୁ?
ମୁଢି
ସିଲି ମସଲା ଗ୍ରାଇଣ୍ଡ।
ଖାଉ ସେ ଦିଟା, କାଲି ଖାଇବୁ ପା ସେ ଦିଟା, ସେ ଦିଟା କାଲି ଖାଇବୁ, କାଲି ଖାଇବୁନି? କାଲି କଣ ଖାଇବୁ ଲୋ? ଆଉ ନାଇଁ ଲୋ ମାମା, ଯା ଯା, ସେତିକି ଥାଉ, ଖା, ସଇଲା, ଖୁଣ୍ଟି ଦେ। କାଲି ଖାଇବୁ, କାଲି ଖାଇବୁ। ହଁ, ଖୁଣ୍ଟି ଦେ, ଖୁଣ୍ଟି ଦେ, ଖୁଣ୍ଟି ଦେ, କାଲି ଖାଇବୁ, ଖୁଣ୍ଟି ଦେ।
ଇସୁ, ତମେ ଖାଇନା କି କିଛି ସକାଳୁ? ଖାଉଛ?
କଣ ଖାଉଛି
କ'ଣ ଖାଉଛ?
ଦେ
କାର୍ଟୁନ ଦେଖି ଖାଇବ? କ'ଣ ଦେଖିଲ? କ'ଣ ଦେଖିଲ ସିଏ?
ମୁଲି।
କ'ଣ ସିଏ? ମୁଢ଼ି ଇସୁ ନେଲା, କାର୍ଟୁନ ଦେଖି ଖାଇବ।
ବାପା ବସେଇ ଦିଅ ବାପା।
ନା, ବର୍ଷା ବସି ନାହିଁ।
ବାପା ବସେଇ ଦିଅ।
କ'ଣ ଚାଉଳ? ଭାତ ରନ୍ଧା ହବ? ଭାତ ରନ୍ଧା ହବ।
ହଁ,
ସେ ମୁଠାଟା କ'ଣ କି? ମୁଠି କ'ଣ ପକେଇଲ ଆଗେ?
ଆଗେ ମୁଠେ ପକାନ୍ତି, ଏବେ ତାଙ୍କର ପକଉଛନ୍ତି ନାଇଁ, ଏବେ ଆମେ ପକାଉ।
ଓହୋ, ଏବେ ପକଉଛନ୍ତି ନା? ବୋଉ ନେଉଛନ୍ତି ଚାଉଳ, ରୋଷେଇ ହବ। ଆଉ ଏଠି ଇସୁ, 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 କ'ଣ କରୁଛ? ମୁଢ଼ି ଖାଉଛ?
ହଁ।
ମୁଢ଼ି କିଏ ଦେଲେ?
ଅମ୍ମା ବୋଉ।
ବୋଉ ମୁଢ଼ି ଦେଲେ?
ହୁଁ।
ହଉ, ଖା। ବିଣି ହେଲା, ବିଣି ହେଲା।
ଚାଲ।
ଚାଲ ଚାଲ।
ଆଚ୍ଛା।
ଇସୁ, ତୁ ବୋଉଠୁ ମୁଢ଼ି ଆଣିକି ଏମିତି ପାଣିରେ ପକେଇକି କ'ଣ କରୁଛୁ ଏଠି?
ମିଆଉ ମିଆଉ।
ମିଆଉଁ। ଓହୋ, ଆଉ ତମେ ଏଠି କ'ଣ କରୁଛ ପାଣିରେ ପକେଇକି? ଆଁ, ବୋଉଠୁ ମୁଢ଼ି ଆଣିକି ମୁଢ଼ିରେ ପାଣି ପକେଇକି ଏଠି ବସିକି ଖାଉଛି ଗୋଟେ ଗୋଟେ। ଏଠି ଜାଳ ହେଇଛି, ବର୍ଷାରେ ତିନ୍ତି ଯାଉଛି ବୋଲି ବୋଉ ଏଠି ଜାଳ ରଖିଛି ଶୁଖେଇକି।
ଆଉ କଣ କରିବୁ, ସେଇଆ କଥା ଭୋକ ଶୋଷ ଜମା ନାହିଁ।
କିଏ ସାନ ଫୋନ୍ କରିଛନ୍ତି?
ହୁଁ। ହଁ, ଖା କୋଳଥ ଡାଲି। ହଁ ବା, ସେଟା ସବୁବେଳେ ଖାଇଲେ କଣ ଭଲ ଲାଗିବ? ସବୁବେଳେ ସେଇ ଡାଲି ଆଉ କଣ? ଏବେ କୋଉ ଡାଲି ଆଗେ ସବୁ ହଉଥିଲା, ହରଡ଼ କୋଉଠି କିଣା ହୁଏ, ସେଇ ବିରି ମୁଗ କୋଳଥ। ଆଉ ଚିକୁଲକୁ ଜର, ପୁଅକୁ ଝିଅକୁ ଜର, ସବୁ ଜର, ଥଣ୍ଡା ଖାଲି।
ସାନ ଫୋନ୍ କରିଛନ୍ତି?
ହୁଁ।